ଫାଉଣ୍ଡେସନ ତରଫରୁ ଜୀବେ ଦୟାର ଆହ୍ୱାନ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଯାଜପୁର ଜିଲ୍ଲାର ଜାରକା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଆଲୋକ ଫାଉଣ୍ଡେସନ ତରଫରୁ ଚଣ୍ଡିଖୋଲସ୍ଥିତ ମହାବିନାୟକ ମନ୍ଦିର ପରିସରରେ ପଶୁପକ୍ଷୀମାନଙ୍କୁ ପାଉଁରୁଟି, ବାଦାମ, କାବୁଲି ସୋଲା, ବିସ୍କୁଟ, କାଜୁ ଆଦି ପ୍ରଦାନ କରାଯାଇଛି।
ଆମେ ଆସିଥିଲୁ ଆଜି ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲୁ। ଆଉ ମାଙ୍କଡ଼ ଆଉ ଷଣ୍ଢ ଗାଈଗୋରୁଙ୍କ ପାଇଁ କିଛି ବାଦାମ, ପାଉଁରୁଟି, ବିସ୍କୁଟ ଆଉ କାଜୁ ଆଉ ସୋଲା ଏଇଭଳି କିଛି ଖାଦ୍ୟ ନେଇକି ଆସିଥିଲୁ ତାଙ୍କ ତୃଷା ମେଣ୍ଟାଇବା ପାଇଁ। ଆଉ ସେ ଆମର ସଂଗଠନ ପିଲାମାନେ ଆମର ସହଯୋଗର ହାତ ବଢ଼େଇଥିଲେ। ଆମର କାହ୍ନା, ଆମର ହରିବାବୁ ଆଉ ଅଶୋକ ଆଉ ଗୋପାଳ ସାହୁ ଆଉ ଏଇମାନେ ମୋ ସହିତ ଜଡ଼ିତ ରହି ସେବା କାର୍ଯ୍ୟ ସମ୍ପନ୍ନ କରିଥିଲେ।
ଜୀବେ ଦୟାର ଆହ୍ୱାନକୁ ସାକାର କରିବା ଦିଗରେ କଥା କହିପାରୁନଥିବା ନିରୀହ ପଶୁପକ୍ଷୀ, ମାଙ୍କଡ଼, କୁକୁର, ଚଢ଼େଇ, ଗାଈ ଗୋରୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରି ଉଦାହରଣ ସୃଷ୍ଟି କରିଥିବା ବେଳେ ଏତାଦୃଶ ସେବା କାର୍ଯ୍ୟରେ ଆଶାର ଆଲୋକ ଫାଉଣ୍ଡେସନର ପ୍ରତିଷ୍ଠାତା ଜୀବନ ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ସଦସ୍ୟ ଗୋପାଳ ସାହୁ, ଅଶୋକ ମହାରଣା, ହରିହର ତରେଇ, ଲିପି ସେଣ୍ଢ ସହୃଦୟତାର ସହିତ ସହଯୋଗ ପ୍ରଦାନ ପୂର୍ବକ ସେବା କାର୍ଯ୍ୟ ସମ୍ପାଦିତ କରିଥିଲେ। ଚଣ୍ଡିଖୋଲରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।